ପାକିସ୍ତାନୀ କ୍ରିକେଟ ଦଳର ଅଧିନାୟକ ବାବର ଆଜାମ। ତାଙ୍କର ସମୟ ଠିକ୍ ଚାଲିନଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜାମ। ନିକଟରେ ଚାଲିଥିବା ୱାନ୍ଡେ ଏବଂ ଟେଷ୍ଟ ମ୍ୟାଚ୍ ସିରିଜରେ ଦଳ ହାରିବା ପରେ ତାଙ୍କ କ୍ୟାପ୍ଟେନସିପ୍କୁ ନେଇ ପ୍ରଶ୍ନ ଉଠିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ନୂଆ ଅଧ୍ୟକ୍ଷ ନଜମ ସେଠୀ ଏବଂ ମ୍ୟାନେଜମେଣ୍ଟ ଖୁବ୍ ଶୀଘ୍ର ଆଜାମଙ୍କୁ ତିନୋଟି ଫର୍ମାଟ୍ର ଅଧିନାୟକ ପଦରୁ ହଟାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ଏ ସମସ୍ତ କଳ୍ପନା ଜଳ୍ପନା ମଧ୍ୟରେ ବାବର ଆଜାମଙ୍କୁ ଆଉ ଏକ ଝଟକା ଲାଗିଛି, ଯାହାକୁ ନେଇ ଆଜାମ ଏବେ ଚିନ୍ତାରେ ପଡ଼ିଛନ୍ତି। ସୋସିଆଲ ମିଡିଆରେ କିଛି ବ୍ୟକ୍ତିଗତ ଭିଡିଓ ଏବଂ ଫଟୋ ଭାଇରାଲ ହେବାରେ ଲାଗିଛି। ଏଥିରେ ଦେଖାଯାଉଥିବା ବ୍ୟକ୍ତି ଜଣକ ଆଜାମ ବୋଲି କୁହାଯାଉଥିବା ବେଳେ ହନି ଟ୍ରାପ୍ର ଶିକାର ହୋଇଥିବା ବି କୁହାଯାଉଛି। ଆଜାମଙ୍କ ଭିଡିଓ ଓ ଫଟୋ ଟ୍ୱିଟର ନୀରବ ମୋଦି ଆକାଉଣ୍ଟରୁ ସେୟାର କରାଯାଇଛି। ଏହି ଭିଡିଓଟି ଆଜାମଙ୍କର ବୋଲି ଏଥିରେ ଦାବି ହେବା ସହ ଏକ ଝିଅ ସାଥିରେ ଭିଡିଓ ଚାଟ୍ କରୁଥିବାର ବି ଦେଖାଯାଇଛି। ଏନେଇ ଇନଷ୍ଟାଗ୍ରାମର ଏକ ପୋଷ୍ଟ ମଧ୍ୟ ସେୟାର କରାଯାଇଛି। ଏହି ସେୟାରଟି ଗୋଟିଏ ଆକାଉଣ୍ଟରୁ ହୋଇଥିବା ଜଣାପଡ଼ିଛି। Bureau report, Nandighosh digital.